ଏ ଲଢ଼େଇ ଚାଲିବ, ଚାଲିବ। ଏ ଲଢ଼େଇ ଚାଲିବ, ଚାଲିବ।
ହବ କିଏ, ହବ କିଏ?
ଇସି ରିଷ୍ଟ୍ରକ୍ଚରିଂ ବନ୍ଦ କରିବ ଯିଏ, ଆମର ନେତା ହବ ସିଏ।
ସିଏ ହବ ସିଏ।
ଆରେ ଲଢ଼େଇ ବିନା ମୁକ୍ତି ନାହିଁ, ମୁକ୍ତି ବିନା ଶାନ୍ତି ନାହିଁ। ଆରେ ଲଢ଼େଇ ବିନା ମୁକ୍ତି ନାହିଁ, ମୁକ୍ତି ବିନା ଶାନ୍ତି ନାହିଁ।
ଶାନ୍ତି ନାହିଁ, ଶାନ୍ତି ନାହିଁ।
ଲଢ଼େଇ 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 ଚାଲ, ଲଢ଼େଇ କରି ବଞ୍ଚିବା ଚାଲ।
ବଞ୍ଚିବା ଚାଲ, ବଞ୍ଚିବା ଚାଲ।
ଆରେ ଲଢ଼େଇ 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 ଚାଲ, ଲଢ଼େଇ କରି ବଞ୍ଚିବା ଚାଲ। ଆରେ AITUC ଶିକ୍ଷା ଦିଏ, ଲଢ଼େଇ କରି ବଞ୍ଚି ହୁଏ। ଆରେ AITUC ଶିକ୍ଷା ଦିଏ, ଲଢ଼େଇ କରି ବଞ୍ଚି ହୁଏ। ଆରେ ବଞ୍ଚିବାର ଗୋଟିଏ ବାଟ ଲଢ଼େଇ ଆଉ ଧର୍ମଘଟ। ଆରେ ବଞ୍ଚିବାର ଗୋଟିଏ ବାଟ ଲଢ଼େଇ ଆଉ ଧର୍ମଘଟ। ଧର୍ମଘଟ, ଧର୍ମଘଟ। ଇସି ରିଷ୍ଟ୍ରକ୍ଚର ଲେଟର ପ୍ରତ୍ୟାହାର ଆମର ଦାବି, ଆମର ଦାବି, ଆମର ଦାବି। ଇସି ରିଷ୍ଟ୍ରକ୍ଚର ଲେଟର ପ୍ରତ୍ୟାହାର ଆମର ଦାବି। ଆରେ ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନି। ଆରେ ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ। ଇସି ରିଷ୍ଟ୍ରକ୍ଚର ପ୍ରତ୍ୟାହାର ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି। ଲଢ଼େଇ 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 ଚାଲ, ଲଢ଼େଇ କରି ବଞ୍ଚିବା ଚାଲ। AITUC ଶିକ୍ଷା ଦିଏ, ଲଢ଼େଇ କରି ବଞ୍ଚି ହୁଏ। AITUC ଶିକ୍ଷା ଦିଏ, ଲଢ଼େଇ କରି ବଞ୍ଚି ହୁଏ। ଏ ବଞ୍ଚିବାର ଗୋଟିଏ ବାଟ ଲଢ଼େଇ ଆଉ ଧର୍ମଘଟ। ଆରେ ଲଢ଼େଇ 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 ଚାଲ, ଲଢ଼େଇ କରି ବଞ୍ଚିବା। ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ।
ବନ୍ଦ ହଉ, ବନ୍ଦ ହଉ।
ଆରେ ଜାନ ଯାଉ, ଜୀବନ ଯାଉ, ରିଷ୍ଟ୍ରକ୍ଚରିଂ ବନ୍ଦ ହଉ।
ବନ୍ଦ ହଉ, ବନ୍ଦ ହଉ।
ଆରେ ଫେରେଇ ଦିଅ, ଫେରେଇ ଦିଅ, ମାଙ୍କ ସମ୍ମାନ ଫେରେଇ ଦିଅ।
ଫେରେଇ ଦିଅ, ଫେରେଇ ଦିଅ।
ଫେରେଇ ଦିଅ, ଫେରେଇ ଦିଅ, ଇସିଙ୍କ ସମ୍ମାନ ଫେରେଇ ଦିଅ।
ଫେରେଇ ଦିଅ, ଫେରେଇ ଦିଅ।
ଫେରେଇ ଦିଅ, ଫେରେଇ ଦିଅ, ମହିଳା ସମ୍ମାନ ଫେରେଇ ଦିଅ।
ଫେରେଇ ଦିଅ, ଫେରେଇ ଦିଅ।
ଆରେ ଜାନ ଯାଉ, ଜୀବନ ଯାଉ, ରିଷ୍ଟ୍ରକ୍ଚରିଂ ବନ୍ଦ ହଉ।
ବନ୍ଦ ହଉ, ବନ୍ଦ ହଉ।
ଆରେ ଜାନ ଯାଉ, ଜୀବନ ଯାଉ, ଇସି ରିଷ୍ଟ୍ରକ୍ଚରିଂ ବନ୍ଦ ହଉ।
ବନ୍ଦ ହଉ, ବନ୍ଦ ହଉ।
ଆରେ ଇସି ରିଷ୍ଟ୍ରକ୍ଚରିଂ ବନ୍ଦ କରିବ ଯିଏ, ଆମର ନେତା ହବ ସିଏ।
ହବ ସିଏ, ହବ ସିଏ।
ଇସି ରିଷ୍ଟ୍ରକ୍ଚରିଂ ବନ୍ଦ କରିବ ଯିଏ, ଆମର ନେତା ହବ ସିଏ।
ହବ ସିଏ, ହବ ସିଏ।
ଆରେ ଇସି ରିଷ୍ଟ୍ରକ୍ଚରିଂ ବନ୍ଦ କରିବ ଯିଏ, ଆମର ନେତା ହବ ସିଏ।
ହବ ସିଏ।
ଆମକୁ ଦୁଇ ପଦ ଉଦ୍ବୋଧନ ଦେବା ପାଇଁ ଆମ ପାଖରେ ଆସି ଠିଆ ହେଇଛନ୍ତି। ଆମର ଭଉଣୀଚାରା ସମ୍ପର୍କ ଯେହେତୁ ଆମ ଭଉଣୀ ଆମକୁ ସାଥ ଦେବା ପାଇଁ ଆସିଛନ୍ତି। ସମସ୍ତେ ଭଉଣୀକୁ ଉଦ୍ବୋଧନ ତାଳି ଦିଅନ୍ତୁ। ଭଉଣୀକୁ ଅନୁରୋଧ ସେ ଆମ ଇସି ଭଉଣୀମାନଙ୍କୁ କିଛି ଉଦ୍ବୋଧନ ଦେବେ।
ଆଜି ଉପସ୍ଥିତ ଥିବା ସମସ୍ତ କର୍ମୀ ଏ ରାଜଧାନୀରେ ଉପସ୍ଥିତ ହେଇଛୁ। ଏଇଥିପାଇଁ ମୁଁ ଗୋଟିଏ ଅନୁରୋଧ କରିବି ଆପଣମାନଙ୍କ ପାଇଁ। 3 ଦିନ ହେଲାଣି ଆପଣମାନେ ଘର ଦ୍ୱାର ଛାଡ଼ି, ସଂସାରକୁ ପରିତ୍ୟାଗ କରି ସନ୍ନ୍ୟାସୀ ହେଲା ଭଳିଆ ଆଜି ରାଜଧାନୀରେ ଭିକ୍ଷା ମାଗୁଛନ୍ତି ସରକାର। ମୁଁ କହିବାକୁ ଚାହେଁ ଡବଲ ଇଞ୍ଜିନ ସରକାରଙ୍କୁ, ଆଜି ଯୋଉ ମା ମାନଙ୍କ ପାଇଁ ରିଷ୍ଟ୍ରକ୍ଚରିଂ ପ୍ରଥା ଗ୍ରହଣ କରିଛନ୍ତି, ପ୍ରଥମେ ଆପଣଙ୍କୁ, ଓଡ଼ିଶା ସରକାରଙ୍କୁ ଆମେ ଜବାବ ମାଗୁଛୁ। ମା ମାନେ, ଆଜି ଆପଣମାନଙ୍କୁ ଆମେ ତ ମାଗିନଥିଲୁ ଆମର ପଦାଧିକାରୀ, ଆମେ ତ ମାଗିନଥିଲୁ ରିଷ୍ଟ୍ରକ୍ଚରିଂ, ଆମେ ତ ମାଗିନଥିଲୁ ଆମ ମହିଳାମାନଙ୍କୁ ନିଜେ ସ୍ୱାବଲମ୍ବୀ ହେବା ପାଇଁ। ତ ଦେଇଥିଲା କିଏ? ଓଡ଼ିଶା ସରକାର ଥିଲାବେଳେ ନବୀନ ପଟ୍ଟନାୟକ ମହୋଦୟ ଆଜି ଏ ସଂସ୍ଥାକୁ ଯେତେବେଳେ ଉଦ୍ଘାଟନ କରିଛନ୍ତି, ଯୋଉ ସରକାର ଆମ ଉପରେ ଆଇନର ଅଙ୍କୁଶ ଲାଗୁଛି। ତେବେ ମୁଁ ସରକାରଙ୍କୁ ଗୋଟିଏ କୋଶ୍ଚିନ୍ ପଚାରିବି, ଆଜି ଆପଣମାନଙ୍କୁ ବିଜେଡିର ଅଙ୍କୁଶ କାହିଁକି ଏ ମା ମାନଙ୍କ ପାଖରେ ଲଗାଯାଇଛି? ତାଙ୍କୁ ମଧ୍ୟ ଆଇନରେ ଆମେ ନେବାକୁ ପଡ଼ିବ।
ଏ ଆଇନର ପ୍ରଥାକୁ ଆମେ ପ୍ରଥମେ ମହିଳାମାନେ ଭାଙ୍ଗିବୁ। ଯୋଉ ସରକାର ଆସୁଛନ୍ତି, ବନିଶୀ ଥୋପ ପକାଉଛନ୍ତି ପ୍ରଥମେ ଗାଁ ଗହଳିର ମହିଳାମାନଙ୍କ ପାଇଁ। ଆମେ ବନିଶୀ ଥୋପରେ ଆଜି ଶିକାର ହେଇଛୁ। ଏ ଶିକାରର ଜବାବ ଆପଣମାନଙ୍କୁ ଦବାକୁ ପଡିବ। ଆମେ ଆଜି ରାଜରାସ୍ତାରେ ବସିଛନ୍ତି, ପଖାଳ କଂସାକୁ ପିଆଜଟେ ନାହିଁ, ଆପଣମାନଙ୍କୁ ଲାଜ ଲାଗୁନି?
ଯଦି ଜନପ୍ରତିନିଧି ଥିଲେ, ଆମର ଯିଏ ହେଉଛନ୍ତି ଇଲେକ୍ସନ ବଡି, ଆମେ ହେଉଛୁ କ'ଣ ନା ଆମେ ସିଲେକ୍ଟେଡ ବଡି।
ଆପଣ ଏସି ରୁମରେ ରହି ମଟନ ଖାଉଥିଲା ବେଳେ ମୋ ମା ମାନଙ୍କୁ ପଖାଳ କଂସାକୁ ପିଆଜଟେ ଲୁଣଟେ ନାହିଁ।
ଆମେ ସିଲେକ୍ଟେଡ ବଡି, ଆମକୁ ଯଦି ସେ କହୁଛନ୍ତି ଯେ ଏମଏଲଏ ଏମପି ସହିତ ଆମକୁ ତୁଳନା କରୁଛନ୍ତି, ସେଇ ଅର୍ଥରେ ମୁଁ କହୁଛି କଥା।
ଆପଣମାନେ ଏତେ ଦର ଦାମରେ ବଢେଇଛନ୍ତି। ଆଜି ଆପଣମାନେ କହୁଛନ୍ତି ମୋ ଓଡ଼ିଶାରେ ଏଭଳି ଶାସନ କରିବି, ମୋ ପିଲାମାନେ କେହି ଅଶିକ୍ଷିତ ରହିବେନି।
ଭାଇ ଦେଖନ୍ତୁ, ଇଲେକ୍ସନ ବଡି ଯେଟା ହଉଛି ଭୋଟିଂ ହୁଏ, ସିଲେକ୍ସନ ବଡି ହଉଛି ଆମ ମା ମାନଙ୍କର ନିଜେ ଆତ୍ମନିର୍ଭର ଭାବୁଛେ।
ମୁଁ ଏଇଠି ଆପଣମାନଙ୍କୁ କହିବି, ରିଷ୍ଟ୍ରକ୍ଚରିଂ ଯଦି ବନ୍ଦ ନ କରିବ, ମୋ ମା ମାନଙ୍କର ଦାବିକି ଯଦି ପୂରଣ ନ କରିବ, ଏ ମା ମାନର ଯେତିକି ହଜାର ସଂଖ୍ୟାର ମା ମାନଙ୍କର ପରିବାର ଅଛନ୍ତି, ସମସ୍ତେ ମାଓବାଦୀ ଆପଣଙ୍କୁ ପ୍ରଥମେ ଟାର୍ଗେଟ କରିବେ।
ଆମର ଦାବି, ଆମର ଯୋଉ ସ୍ଥାୟୀ ନିଯୁକ୍ତି ଲେଖକ ମାନଙ୍କୁ ନ୍ୟାୟ ମିଳୁ, କାହିଁକିନା ଆମେ ବି ଚାହୁଁଛୁ। ମ୍ୟାଡ଼ାମ କହୁଛନ୍ତି ଗାଇଡଲାଇନ ନୂଆ ଆସୁଛି 3 ବର୍ଷ ପୁଣି ଆମକୁ କିଛି ନା ସେଇ 3 ବର୍ଷ ଆଉ ଟିକେ ରଖନ୍ତୁ, ଆମେ ତାଙ୍କୁ ରିକ୍ୱେଷ୍ଟ ଆମର।
ମୁଁ ଏ କଥା ଆପଣମାନଙ୍କୁ ଚ୍ୟାଲେଞ୍ଜ ଦଉଛି। ଆପଣମାନେ ଆମକୁ ଅବାଟକୁ ନେବାକୁ ବାଧ୍ୟ କରିଛନ୍ତି। ମହିଳାମାନେ ଘରେ କଣ?
ବ୍ୟାରିକେଡ ବି ଦେଖିକି କହୁଥିଲା, ଏଇଟା ଦେଖିକି ତଳକୁ ବ୍ୟାରିକେଡ ଉପରେ ବ୍ରିଜ ତଳକୁ ଯୋଉଟା ଥାଏ ଉଠେଇବା ପାଇଁ, ତା
ଭଉଣୀମାନେ, ଆମେ ସବୁ ଛାଇକି ଯାଆନ୍ତୁ ଭାରି, ଛାଇରେ ଯାଇକି ବସନ୍ତୁ।
ଏକ୍ସରସାଇଜ କରୁଥିଲା।
ସେଇଠି ବସିକି ବି ଆପଣ ନାରା ଦେଇପାରିବେ।
ସ୍ୱର ଶୁଭିବା ଦରକାର।
କୁଆଡ଼େ ଗଲା?
ରିଷ୍ଟ୍ରକ୍ଚରିଂ ବନ୍ଦ କରିବ ଯିଏ, ଆମର ନେତା ହବ ସିଏ।
ରିଷ୍ଟ୍ରକ୍ଚରିଂ ବନ୍ଦ କରିବ ଯିଏ, ଆମର ନେତା ହବ ସିଏ। ଆରେ ଜାନ ଯାଉ, ଜୀବନ ଯାଉ, ରିଷ୍ଟ୍ରକ୍ଚରିଂ ବନ୍ଦ ହଉ।
ଆରେ ଜାନ ଯାଉ, ଜୀବନ ଯାଉ, ରିଷ୍ଟ୍ରକ୍ଚରିଂ